ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ଘୋଷଣା। ଦେଶବ୍ୟାପୀ ଲକଡାଉନ ଘୋଷଣା ହେବା ପରେ ଟିଟିଲାଗଡ଼ ବାସିନ୍ଦା କେତେବେଳେ ଘରୁ ଜିନିଷ କିଣିବା ପାଇଁ ବାହାରିବେ, କେତେ ସମୟ ଯାଏଁ ଦୋକାନ ବଜାର ଖୋଲା ରହିବ, ସେ ବିଷୟରେ ପୌର ପରିଷଦ ତରଫରୁ ଘୋଷଣା କରାଯାଇଛି ଏବଂ ଏହି ଘୋଷଣାକୁ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଗାଡ଼ି ମଟର ଜବତ କରାଯିବା ନେଇ ଜଣାଇ ଦିଆଯାଇଛି। ରାତିରେ ଆମ୍ବୁଲାନ୍ସ ତଥା ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପେଟ୍ରୋଲିଂ କରାଯାଉଛି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ଏବଂ ପ୍ରଶାସନ ଏହି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି ଏବଂ ଜନସାଧାରଣ ସରକାରଙ୍କୁ ସହଯୋଗ କରିବାର ଆବଶ୍ୟକତା ମଧ୍ୟ ରହିଛି। ଦୋକାନୀମାନେ ମଧ୍ୟ ସଚେତନ ହୋଇ ଜିନିଷ କିଣି ଆସୁଥିବା ଲୋକଙ୍କ ଭିତରେ ଦୂରତା ରଖିବା ପାଇଁ ଗୋଲ ଗୋଲ ଚିହ୍ନ ଦେଇ ଗ୍ରାହକଙ୍କୁ ଲାଇନରେ କିଣିବା ପାଇଁ କହୁଛନ୍ତି, ଯେଉଁଥିରେ ଭିଡ଼ ନିୟନ୍ତ୍ରଣ ସାଙ୍ଗକୁ ସୁବିଧାରେ ଜିନିଷପତ୍ର ଶୃଙ୍ଖଳାର ସହିତ ଲୋକେ କିଣିପାରିବେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।